ଦର୍ଶକ ବନ୍ଧୁ, ଆମେ ଶ୍ରୀକ୍ଷେତ୍ରର ପବିତ୍ର ସ୍ଥାନ ଯାହାକି ପହଞ୍ଚିଛେ ଆମେ ସୋଲାଖିଆ ବରଗଛ ପାଖରେ। ଅନେକ ଗଛ ଶ୍ରୀକ୍ଷେତ୍ରରେ ଅଛି, ତେବେ ତା ଭିତରେ ଏ ବୃକ୍ଷର ଗୋଟେ ସ୍ୱତନ୍ତ୍ରତା ମଧ୍ୟ ରହିଛି। ଏ ଆଜିର କଥା ନୁହଁ, ଆଉ ବିଶେଷ ଭାବରେ ଆମେ ଦ୍ୱାଦଶ ଶତକକୁ ଯିବାକୁ ପଡ଼ିବ। ଦ୍ୱାଦଶ ଶତାବ୍ଦୀରେ ଭାରତବର୍ଷର ବିଭିନ୍ନ ସ୍ଥାନରୁ ସବୁ ଅନେକ ସାଧୁମାନଙ୍କର ଗୋଟେ ଆଗମନ ହୋଇଥିଲା। କାରଣ ଚୋଡ଼ଗଙ୍ଗ ଦେବ ଏବଂ ଅନଙ୍ଗ ଭୀମଦେବ ଯେଉଁ ସମୟରେ ରାଜତ୍ୱ କରୁଥିଲେ, ସେ ସମୟରେ ପୁନର୍ବାର ଶ୍ରୀମନ୍ଦିର ଯାହାକି ନିର୍ମାଣ ହେବାର ଯେଉଁ ବ୍ୟବସ୍ଥା ମଧ୍ୟରେ ଅନେକ ସାଧୁଙ୍କର ଆଗମନ ହୋଇଥିଲା। ତେବେ ସେଇ ସମୟର କଥା ଇଏ, ଶ୍ରୀକ୍ଷେତ୍ରକୁ ଜଣେ ପ୍ରଖ୍ୟାତ ସାଧୁ ଆସିଲେ। ଭାରତବର୍ଷର ବହୁ ସ୍ଥାନ ସେ ବୁଲିଛନ୍ତି। ତାଙ୍କ ନାଁଟି ହେଉଛନ୍ତି କର୍ଣ୍ଣାମଗିରି। କାରଣ ଅନେକ ସାଧୁ ଆସନ୍ତି, ଗିରି, ପୁରୀ, ଭାରତୀ ତୀର୍ଥ ଏସବୁ ହେଉଛନ୍ତି ସାଧୁମାନଙ୍କର ହେଉଛନ୍ତି ଯାହାକି ଗୋଟିଏ ଗୋଟିଏ ସମ୍ମାନର ଶବ୍ଦ। ଆଉ ସେ ମଧ୍ୟରେ ଭାରତବର୍ଷର ପ୍ରଖ୍ୟାତ ସାଧୁ ଏ କ୍ଷେତ୍ରରେ ପହଞ୍ଚିବା ପାଇଁ ଯେତେବେଳେ ଆସିଲେ, ଦେଖିଲେ ପୁରୁଷୋତ୍ତମ କ୍ଷେତ୍ର, ମହାନ କ୍ଷେତ୍ର, ଦିବ୍ୟ ଭୂମି, ପଦାତ ପଦାତ ଗୋଟେ ଗୋଟେ ପାଦରେ ମହାନ ପୁଣ୍ୟ ସ୍ଥାନ ପୁରିକିରି ଅଛି। ସେ ସମୟଟା ହେଇଥାଏ ଆଉ ମହାପ୍ରଭୁଙ୍କର ବିଶେଷ ଭାବରେ ଯାହାକି ହେଉଛନ୍ତି ଅନବସର ସମୟ। ଏ ଅନବସର ସମୟରେ ଯେହେତୁ ପହଞ୍ଚିଲେ, ଅନବସର ବେଳେ ମହାପ୍ରଭୁ ଅଣସର ଗୃହରେ ଥାଆନ୍ତି, କୌଣସି ଭକ୍ତଙ୍କର ଦର୍ଶନ ହୁଏ ନାହିଁ। ଆଉ ଚିନ୍ତା କଲେ ବଡ଼ ଅସୁବିଧା କଥା, ମୁଁ ଏତେ ବାଟ ଭାରତବର୍ଷ ବୁଲି ବୁଲି ଆସିଲି, ଆରାଧ୍ୟ ଦେବତା ଏ କ୍ଷେତ୍ରାଧୀଶ ଜଗନ୍ନାଥଙ୍କୁ ଦର୍ଶନ ମିଳିବନି, ଏମିତି ଭାବି ମନ୍ଦିରକୁ ଗଲେ। ଆଚ୍ଛା, ମନ୍ଦିରରେ ସେବକମାନେ, ତତ୍କାଳୀନ ସେବକମାନେ କହିଲେ, ନାଇଁ ନାଇଁ, ହେଇପାରିବନି, ଆପଣ ଏଇ ବାହାରୁ ଦର୍ଶନ କରି ଯାଆନ୍ତୁ, ଭିତରେ ପ୍ରଭୁଙ୍କୁ ଦର୍ଶନ ହେଇପାରିବ ନାହିଁ। ପଟି ଦିଅଁ ପୂଜା ପାଇଥାନ୍ତି, ଆପଣ ମାନେ ଜାଣନ୍ତି, ଯାହାକି ମହାନାରାୟଣ, ଭୁବନେଶ୍ୱରୀ, ବାସୁଦେବ ଏସବୁ ଦେବତାମାନଙ୍କର ପୂଜା ଥାଏ। ନିରାଶ ହୋଇ ଫେରିଲେ, କହିଲେ ଆଉ ଛାଡ଼, ଠିକ୍ ଅଛି। ଚେଷ୍ଟା ତାପରେ ପୁଣି କଲେ, କହିଲେ ତା ଗୋଟେ ଅନୁମତି କିଏ ଦେଲେ ତ ଟିକେ ଦର୍ଶନ କରିବେ। ପଚାରିଲେ ସେବକମାନଙ୍କୁ, କହିଲେ ଆଜ୍ଞା କ'ଣ କରିବା, ମୁଁ ଟିକେ ଦର୍ଶନ କରିଥାନ୍ତି, ନା ହେଇପାରିବନି। ଶେଷ ପର୍ଯ୍ୟାୟରେ କହିଲେ ଆଚ୍ଛା ଅନୁମତି ନା, ଅନୁମତି କେବଳ ସେତେବେଳେ ଯିଏକି ରାଜାଙ୍କର ଅନୁମତି ହେଲେ ସବୁକିଛି ସମ୍ଭବ, ଗଜପତି ମହାରାଜାଙ୍କର ଅନୁମତି ହେଲେ ଯାଇ ହେଇପାରିବ। ସେତେବେଳେ ରାଜା ତତ୍କାଳୀନ ସମୟରେ ଯିଏ ଥାଆନ୍ତି ସାରଙ୍ଗଗଡ଼ରେ ରହୁଥାନ୍ତି। ଏ ପୁଣି ଗଲେ, ସାରଙ୍ଗଗଡ଼ରେ ପହଞ୍ଚିଲେ, ରାଜାଙ୍କୁ ଯାଇ ଭେଟିଲେ, କହିଲେ ମୁଁ ଆସିଥିଲି ଆଉ ଟିକେ ତୀର୍ଥ ଦର୍ଶନ କରି। ରାଜା କହିଲେ ଠିକ୍ ଅଛି, ଆପଣ ଆସିଛନ୍ତି, ରୁହନ୍ତୁ ତୀର୍ଥରେ, 15 ଦିନ ପରେ ଦର୍ଶନ ପାଇବେ, ତେଣୁ ସେ ବ୍ୟବସ୍ଥା କରିଦେବା, ରହିଯାଆନ୍ତୁ। ଇଏ ରାଜାଙ୍କର ସେଇ କଥା ଶୁଣିଲା ପରେ କହିଲେ ଏତେ ଦିନ ଅପେକ୍ଷା କରିବି, ଆଉ ଭାରତବର୍ଷରେ କୌଣସି ସ୍ଥାନରେ ଏତେ ଡେରି ହେଲା ହେଇନଥିଲା, ଆଉ ଏଠି 15 ଦିନ ପର୍ଯ୍ୟନ୍ତ ଦର୍ଶନ ହେବନି। ଏଇ କଥା ଭାବି ସେ ମହାନ ସାଧକ ରାଜାଙ୍କର ସେଇ ସାରଙ୍ଗଗଡ଼ର ପ୍ରସିଦ୍ଧ ସ୍ଥାନରେ ଯାହାକି ଗୋଟିଏ ସ୍ଥାନ ଥାଏ, ସେଠି ଆଗରେ ଦେଖିଲେ ଗୋଟେ ବୃକ୍ଷଟେ ଠିଆ ହେଇଛି। ସେ ବୃକ୍ଷଟିକି ଆବାହନ କଲେ, କହିଲେ ଆଗଚ୍ଛନ୍ତୁ ମହାଭାଗ ସର୍ବବ୍ୟାପକ ଚିନ୍ତୟନ, ଯେ ଇଏ ବୃକ୍ଷରାଜ ନମସ୍ତୁଭ୍ୟମ। ଇଏ ବୃକ୍ଷରାଜକୁ ଯେତେବେଳେ ପ୍ରଣାମଟିଏ କରି ଆବାହନ କଲେ, ଆଉ ବୃକ୍ଷ ସେଠି ଉଠିକିରି ପଳେଇ ଆସିଲେ। ଆଶ୍ଚର୍ଯ୍ୟର କଥା, ଏତେ ବଡ଼ ତାନ୍ତ୍ରିକ ସାଧକ ତ ବୃକ୍ଷଙ୍କୁ ଯେତେବେଳେ ଆଣିଛନ୍ତି, ଆଉ ସେଇଠି ସେ ବୃକ୍ଷ ଉପରେ ବସିଲେ, କିଛି ଭିଜା ବୁଟ ଧରିଥାନ୍ତି। ବୃକ୍ଷଙ୍କୁ ପ୍ରାର୍ଥନା କରି କହିଲେ, ବୃକ୍ଷରାଜ ମୁଁ କ୍ଳାନ୍ତ ହେଇଗଲାଣି, କାରଣ କେତେ ଆଉ ଚାଲିକିରି ଯିବି, ମୋତେ ଟିକେ ଶ୍ରୀକ୍ଷେତ୍ରକୁ ପୁନର୍ବାର ନେଇଯାଅ। ଆଚ୍ଛା, ସେ ବୃକ୍ଷରେ ବସିକିରି ସେଦିନ ସାରଙ୍ଗଗଡ଼ରୁ ଆସିଲେ। ଯେଉଁ ବୃକ୍ଷରେ ବସିକିରି ଆସିଥିଲେ ଦର୍ଶକ ବନ୍ଧୁ, ଆଜି ଆମେ ସେଇ ବୃକ୍ଷ ପାଖରେ ଠିଆ ହେଇଛେ ଏବଂ ସେଇ ଭିଜା ବୁଟ ଦୁଇଟା ଖାଇ ଖାଇ ଆସିଥିଲେ ବୋଲି ୟା ନାଁ ମଧ୍ୟ ସୋଲାଖିଆ ବରଗଛ ହେଇକିରି ଅଛି। ଏଇଠାରେ ଓହ୍ଲେଇଲେ, ଏଇଠି ଓହ୍ଲେଇଲେ, ଇଏ ବୃକ୍ଷ ଆଜି ବି ଅଛି ଆମର। ଏବେ ବି ମଧ୍ୟ ଯେଉଁମାନଙ୍କର ମହାପ୍ରାଣ ପରେ ଏଇ ଦାଣ୍ଡ ଦେଇ ଅନେକ ଶବ ଆସିଥାଏ। ଆମେ ସବୁ ଅନୁଭବୀ ଲୋକ, କାରଣ ଶ୍ରୀକ୍ଷେତ୍ର ଇଏ ମହାନ ସ୍ଥାନ, ପ୍ରତ୍ୟେକ ମୁହୂର୍ତ୍ତରେ ଏଠି ଅନୁଭବ କରୁ। ଯେତେବେଳେ ଶବ ନେଇକିରି ଆମେ ଆସୁ, ଠିକ୍ ଏଇ ଜାଗାଟା ଅତିକ୍ରମ କଲେ ସୋଲାଖିଆ ବରଗଛ ହେଇଗଲେ ଶବ ଓଜନ ହେଇଯାଏ, ମାନେ ହେଉଛି ସମ୍ଭାଳିବା କଷ୍ଟ ହେଇଯାଏ। ତେଣୁ ଏଇଭଳି ଗୋଟିଏ ହେଉଛନ୍ତି ଅନୁଭବ ଆସେ। ଆଜି ବି ମଧ୍ୟ ସେ ସାଧୁଙ୍କର ସିଦ୍ଧ ସ୍ଥାନ ଅଛି। ଏଠୁ ବୃକ୍ଷରୁ ଓହ୍ଲେଇ ସେଦିନ ସେ ଜଗନ୍ନାଥଙ୍କ ଦର୍ଶନ ପାଇଁ ପୁଣି ଯାଇଛନ୍ତି।
ଗୋଟେ ରୂପ ବଦଳେଇ ଦେଲେ, କାରଣ ଅନେକ ରୂପ ସେ ହେଇପାରନ୍ତି, ରୂପ ପରିବର୍ତ୍ତନ କରିପାରନ୍ତି ସାଧୁ। କର୍ଣ୍ଣାମଙ୍ଗିରି ଗୋଟେ ମହୁମାଛି ହେଇଗଲେ, କମ୍ ସାଧକ ନୁହନ୍ତି ଭାରତବର୍ଷର। ମହୁମାଛି ହେଇକିରି ଚିନ୍ତା କଲେ ଯେ ମୁଁ ହେଉଛନ୍ତି ମହାପ୍ରଭୁଙ୍କୁ ଅଣସର ଭିତରେ ଦର୍ଶନ କରିଦେବି। ଆଚ୍ଛା, ଅଣସର ଭିତରେ ଯେତେବେଳେ ମହୁମାଛି ହେଇ ପଶିଗଲେ, ତା ଭିତରେ ଜଗନ୍ନାଥଙ୍କ କ୍ଷେତ୍ର ଇଏ, ଏଠି ଯିଏ ଗର୍ବ ନସହି କାହାରି ଗରବ ଗଞ୍ଜନ ଶ୍ରୀହରି। ଯେତେ ବଡ଼ ସାଧକ ହଉ, ଯେତେ ବଡ଼ ମହାତ୍ମା ହୁଅନ୍ତୁ, ଭଗବାନ କାହା ଗର୍ବ ସମ୍ଭାଳିବେନି। ଠିକ୍ ସେଇଆ ହେଲା। ଦେଖିଲେ ତା ଭିତରେ ଅଷ୍ଟ ସଖୀ ଗୋଟେ ଗୋଟେ ପ୍ରସ୍ଫୁଟିତ ପଦ୍ମ ଫୁଲ ଧରିଛନ୍ତି, ଅପୂର୍ବ ପ୍ରକାରର ଫୁଲ ଗୁଡ଼ାକ ଫୁଟିକିରି ଅଛି। ଆଉ ସେ ଫୁଲ ଗୁଡ଼ାକ ଦେଖି ଇଏ ତ ମହୁମାଛି ହେଇଯାଇଛନ୍ତି, ମହୁମାଛିର କାମ ହେଲା ପଦ୍ମ ଫୁଲରେ ପଶିବ। ଇଏ ଆଉ କିଛି ଜାଣିପାରିଲେନି, ସେ ପଦ୍ମ ଫୁଲ ଭିତରେ ପଶିଗଲେ। ଆଚ୍ଛା, ପଦ୍ମ ଫୁଲଟା ବନ୍ଦ ହେଇଗଲା। ଜଗନ୍ନାଥଙ୍କ ମାୟା କୋଇ ନେଇ ପାୟା, ଜଗନ୍ନାଥଙ୍କ ମାୟାକୁ ବା କିଏ ପାଇବ? ଫୁଲଟା ବନ୍ଦ ହେଇଗଲେ ଆପଣ ଦେଖିବେ ମହୁମାଛି ସବୁଠୁ ଖସିଯିବ, ପଦ୍ମ କେଶରକୁ କେବେ କାଟିବ ନାହିଁ। ଏ ହେଉଛି ତା ଧର୍ମ। ତେଣୁ ଆଉ କାଟି ପାରିଲାନି, ପଦ୍ମ କେଶରକୁ କାଟିକି କେବେ ସେ ବାହାରି ପାରିବନି। ଇଲୋ ବୋଉଲ କହିକିରି ସାଧୁ ତା ଭିତରେ ମହୁମାଛି ହେଇ ପଶିଛନ୍ତି। କହିଲେ କି ଅପରାଧ କଲି ପ୍ରଭୁ, ରକ୍ଷା କର। ଆଉ ହେଉଛନ୍ତି ରକ୍ଷା ନାହିଁ, ରକ୍ଷା ନାହିଁ। ସେ ସାଧୁ ତ ପଣିଆ ସେଇଠି ଛାଡ଼ିଗଲା ପ୍ରଭୁଙ୍କ ପାଖରେ। ଜଗନ୍ନାଥ ବଡ଼ ଦୟାଳୁ, ତୁନାଥ ପରମ ଦୟାଳୁ, ଦୁଷ୍ଟ ନିବାରୀ ସନ୍ତ ପାଳୁ। ହଁ, ଏଇଥିପାଇଁ ଆମେ ଗୁଡ଼ାଏ ବହୁତ ସବୁ ଭଲ କରୁଛେ ଦର୍ଶକ ବନ୍ଧୁ, ଆମର ବି ବହୁତ ଭୁଲ ଅଛି, ଆଉ ପ୍ରଭୁ ସବୁ ଦୟା କରିକି ଛାଡ଼ି ଦିଅନ୍ତି ନିଶ୍ଚିତ ଭାବରେ। ସେଦିନ ବି କହିଲେ ହଉ, ଜଣେ ସାଧୁ ଲୋକ ଯେତେବେଳେ ଗୋଟେ ଏମିତି ଆସି ଦର୍ଶନ କରିବେ ବୋଲି ଆସିଥିଲେ ତ, ତେଣୁ ପଦ୍ମ ଫୁଲଟା ପୁଣି ଖୋଲିଗଲା। ଯେତେବେଳେ ଖୋଲିଗଲା, ପୁନର୍ବାର ହେଉଛନ୍ତି ତା ଭିତରୁ ବାହାରି ପଡ଼ିଲେ କର୍ଣ୍ଣା ବାବା। ବାହାରିକିରି ବାହାରକୁ ଆସିକି ନିଜ ସ୍ୱରୂପଟି ହେଇ କହିଲେ, ପ୍ରକୃତରେ ଆଉ ଭୁବନରେ ଠାକୁର ଖୋଜିବା ତୁମ୍ଭ ପରି କେହି ଥିଲେ ଜଣେ, ଏମିତି ଦେବତା ପୃଥିବୀରେ କୋଉଠି ନାହାନ୍ତି। କିଛି ସମୟ ପରେ ଦେଖିଲେ ଦୈତାପତି ମାନେ ସବୁ ପ୍ରବେଶ କରୁଛନ୍ତି ତା ଭିତରକୁ। କହିଲେ କ'ଣ ଏମାନେ ଯାଉଛନ୍ତି ଆଉ ଆମକୁ ସବୁ ବନ୍ଦ, ତା ଭିତରେ ମୁଁ ଏଇ ଅବସ୍ଥାରେ ମରିଯାଇଥାନ୍ତି, ଛଟପଟ ହେଇ ଆସିଲି। ତାଙ୍କୁ କହିଲେ ଆଜ୍ଞା ଆପଣମାନେ ଯାଉଛନ୍ତି ଆଉ ମୋତେ ଟିକେ, ମୁଁ ଦୈତାପତି ମହାପାତ୍ର ଏବଂ ଚିତ୍ରକ କର୍ମ ଯିଏ ଦତ୍ତ ମହାପାତ୍ର କରନ୍ତି, ସେମାନେ ମଧ୍ୟ ଅଣସର ଘରକୁ ଯିବାର ଅଧିକାରୀ, ଆଉ କେହି ଯାଆନ୍ତି ନାହିଁ। ତେଣୁ ଯେତେବେଳେ ତାଙ୍କୁ ଆପତ୍ତି କଲେ, ସିଏ କହିଲେ ହେଇପାରିବନି। ଇଏ ତାଙ୍କ ସାଙ୍ଗରେ ଭାବିଲେ ମୁଁ ୟାଙ୍କ ସାଙ୍ଗେ ଟିକେ ପଶିଯିବି। ବେଳେବେଳେ ସାଧୁମାନେ ଟିକେ ଜିଦି ଧରନ୍ତି। ଆଚ୍ଛା, ସେଇଆ ହେଲା କି ଟିକିଏ ଯାଉଛନ୍ତି, ଦେଖିଲା ବେଳକୁ ସେ ଭିତରେ ଯେଉଁ ଦୃଶ୍ୟ ଦେଇଥିଲେ ଦେଖିଥିଲେ, ଆଉ ଦୈତାପତି ମାନେ କେହି ନାହାନ୍ତି, ସେଇ ଅଷ୍ଟସଖୀ ଦେଖାଗଲେଣି। ଜୀବନ ନେଇକିରି ପୁଣି କହିଲେ ପ୍ରଭୁ ଅପରାଧ ହେଇଯିବ, ଅପେକ୍ଷା କରିବି 15 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଦର୍ଶନ କରିବା ପାଇଁ, ତେଣୁ ମୋ ଅପରାଧ କ୍ଷମା କର। ଏଇ କଥା କହି 15 ଦିନ ଅପେକ୍ଷା କଲେ ଏବଂ ଆଜି ସେ ଗଛ ଅଛି କର୍ଣ୍ଣାମେଶ୍ୱର ମହାଦେବ, ଯିଏକି ପ୍ରଖ୍ୟାତ ସ୍ଥାନ ବଡ଼ଦାଣ୍ଡର ବାମ ପାର୍ଶ୍ୱରେ ଆଉ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ କର୍ଣ୍ଣାମେଶ୍ୱର ମହାଦେବଙ୍କୁ ପ୍ରତିଷ୍ଠା ହେଇଥିଲା। ସେଠି କରି ଆଶ୍ରୟ ନେଇକି ପ୍ରଭୁଙ୍କୁ ସାରା ଜୀବନ କଟେଇଥିଲେ। ଆଜି ବି ପରବର୍ତ୍ତୀ କାଳରେ ଏଇଠି ମଧ୍ୟ ତିନିଟା ମନ୍ଦିର ଅଛି। ଶ୍ରୀ ରଘୁନାଥଙ୍କର ମନ୍ଦିର, ଆଉ କର୍ଣ୍ଣାମଙ୍କର ଈଶ୍ୱରଙ୍କର ମଧ୍ୟ ଗୋଟିଏ ସ୍ୱତନ୍ତ୍ର ଭାବରେ ରହିଛି, ଯାହାକି ଛୋଟ ମନ୍ଦିର ଗୋଟିଏ କରାଯାଇଛି ପରବର୍ତ୍ତୀ ପର୍ଯ୍ୟାୟରେ, ଇଏ କେବଳ ଚିହ୍ନ ଜାଣିବା ପାଇଁ। ଏବଂ ହନୁମାନ ମଧ୍ୟ ପୂଜା ପାଉଛନ୍ତି। ତେବେ ସେଇ ମହାନ ବୃକ୍ଷକୁ ନମସ୍କାର କରିବା, ପ୍ରଣାମ କରିବା। ସାଧୁଙ୍କର ସ୍ଥାନ ସେ ବୃକ୍ଷ ଆଜି ବି ଅଛି। ତେଣୁ ଏ ସ୍ଥାନ ଏମିତି ଦିବ୍ୟ ହେଇକିରି ଥିବ। ଆଜି ତ ଆମେ ପୁଣି ଆଉ ଗୋଟିଏ ସ୍ଥାନକୁ ଯିବା ଏଇଠାରୁ। ସେଇ ଯିଏ ଯେଉଁ ଏଠି ହନୁମାନ ଅଛନ୍ତି, ସେଇ ହନୁମାନ ଆଉ ଜଣେ ଆଗକୁ ଅଛନ୍ତି, ତାଙ୍କ ନାଁ ହେଉଛନ୍ତି କୁମୁଦ ମହାବୀର। ସେ ସ୍ଥାନରେ ପହଞ୍ଚିବା ଦର୍ଶକ ବନ୍ଧୁ। ଜୟ ଶ୍ରୀ ଜଗନ୍ନାଥ।
ମୁଁ କ୍ଷେତ୍ର ଯିବି, ମୁଁ କ୍ଷେତ୍ର ଯିବି।